Hello everyone and welcome to our channel Nilesh Education. ତ ଦେଖ, ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2024-25 କ୍ଲାସ୍ 6, ଠିକ୍ ଅଛି। ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ହଲିଡେ ହୋମୱାର୍କର ଆଜି ଆମେ ଆନ୍ସର୍ ଗୁଡ଼ିକ ଦେଖିବା, ଠିକ୍ ଅଛି। ତ ପୂର୍ବରୁ ଆମେ ଓଡ଼ିଆର ଦେଖିସାରିଛନ୍ତି, ଯେଉଁମାନେ ବି ଦେଖିନାହାନ୍ତି ଚ୍ୟାନେଲ୍ ରହିଛି, ଦେଖିନିଅ। ତ ଆଜି ଆମେ ଇଂଲିଶର ଆନ୍ସର୍ ଗୁଡ଼ିକ ଦେଖିବା। ଦେଖ, ତ 1 ନମ୍ବର ରହିଛି, How does the poet describe the things and creatures in the poem "All Things Bright and Beautiful"? ଠିକ୍ ଅଛି। ତ ଆମ ଚ୍ୟାନେଲରେ ମଧ୍ୟ ଏହି ପୋଏମ୍ଟିକୁ ପଢ଼ି ସାରିଛନ୍ତି, "All Things Bright and Beautiful"। ତ ଯେଉଁମାନେ ବି ଦେଖିନାହାନ୍ତି, ଠିକ୍ ଅଛି, କ୍ଲାସ୍ଟିକୁ ଆଟେଣ୍ଡ କରିନିଅ, ସହଜରେ ବୁଝିପାରିବ। ତ ଆମେ ଆନ୍ସର୍ ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍, ଠିକ୍ ଅଛି। ତ ଭଲ ଭାବରେ ଲେଖିପାରିବ, ମୁଁ ଆଉ ପଢ଼ୁନାହିଁ, ଠିକ୍ ଅଛି। ଭିଡ଼ିଓ ବହୁତ ଲଙ୍ଗ ହେବ ଏବଂ ଟାଇମ୍ ମଧ୍ୟ ୱେଷ୍ଟ ହେବ। ତୁମେ ତ ପଢ଼ି ସାରିଥିବ, ଠିକ୍ ଅଛି। ତ ଭଲ ଭାବରେ ଲେଖିପାରିବ। ନେକ୍ସଟ ଦେଖ, ନେକ୍ସଟ ତୁମର 2 ନମ୍ବର କୋଶ୍ଚିନ୍ ରହିଛି, Why is the summer sun pleasant? ଠିକ୍ ଅଛି, ସମର ସନ୍ କାହିଁକି ସୁଖଦ? ଦେଖ, ତ ଲେଖିପାରିବ ତୁମେମାନେ, ଠିକ୍ ଅଛି। କମ୍ କମ୍ ଆନ୍ସର୍ ରହିଛି, ଭଲ ଭାବରେ ମଧ୍ୟ ବୁଝିଲା ପରିକା ଆନ୍ସର୍ ମଧ୍ୟ ରହିଛି, ତୁମେମାନେ ଭଲ ଭାବରେ ଲେଖିପାରିବ। ଦେଖ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଏହାର PDF ମିଳିଯିବ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଦେଖ, ନେକ୍ସଟ 3 ନମ୍ବର କୋଶ୍ଚିନ୍ରେ ରହିଛି, How did Lencho react during night after the hailstorm? ଠିକ୍ ଅଛି। ତ ଦେଖ, ଏହାର ମଧ୍ୟ ଆନ୍ସର୍ ରହିଛି, ତୁମେମାନେ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ତାହେଲେ ନେକ୍ସଟ ଆମେ ଦେଖିବା। ଦେଖ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଆମେ ଦେଖିଲେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 4 number, Write a poem in between 10 lines similar to "All Things Bright and Beautiful" poem. ଦେଖ ଆନ୍ସର୍। ଦେଖ ପିଲାମାନେ, ଏଇ ପୋଏମ୍ଟିକୁ ତୁମେ ଲେଖିପାରିବ, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ର ଆନ୍ସର୍, ଠିକ୍ ଅଛି। ତ ଭଲ ଭାବରେ ତୁମେମାନେ ଏହାକୁ ନୋଟ୍ କର ଏବଂ ଏହି ପୋଏମ୍ଟିକୁ ତୁମେମାନେ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଦେଖ ପିଲାମାନେ, 5 ନମ୍ବର ରହିଛି, Draw images or cut out from newspaper of different bright and beautiful photos. ତ ଦେଖ, ମୁଁ କିଛି ତୁମମାନଙ୍କ ପାଇଁ ମଧ୍ୟ ଫଟୋ ରଖିଛି, ତୁମେମାନେ ଆନ୍ସର୍ ମଧ୍ୟ ଏହା କରିପାରିବ। ଦେଖ, ଏଇଭଳି ଭାବରେ ମଧ୍ୟ ତୁମେମାନେ କ'ଣ ନା ନ୍ୟୁଜ୍ ପେପର ହେଉ କିମ୍ବା ତୁମେ ପ୍ରିଣ୍ଟ ବାହାର କରିକି ମଧ୍ୟ ତୁମେମାନେ A4 size ପେପରରେ ଲଗାଇ ପାରିବ, ଠିକ୍ ଅଛି। ଅଲ୍ କ୍ରିଏଚର୍ସ, ଠିକ୍ ଅଛି, ବାର୍ଡ଼, ଫ୍ଲାୱାର, ଏଭଳି ଭାବରେ ତୁମେମାନେ ଭଲ ଭାବରେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, 6 number, Collect the images of different great persons, authors, etcetera and paste it in A4 size paper or your exercise notebook. ତାହେଲେ ଦେଖିବା ଆମେ। ଦେଖ, ଏମାନେ ହେଉଛନ୍ତି କିଛି ଗ୍ରେଟ୍ ମେନ୍, ଠିକ୍ ଅଛି। ତ ତୁମେମାନେ ପ୍ରିଣ୍ଟ ବାହାର କରିକି ମଧ୍ୟ ତୁମେମାନେ ଖାତାରେ ଲଗାଇ ପାରିବ, ଠିକ୍ ଅଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଠିକ୍ ଅଛି। ସେହିପରି ରହିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ନେକ୍ସଟ ଡକ୍ଟର APJ Abdul Kalam, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେମାନେ ଦୋକାନରୁ ପ୍ରିଣ୍ଟ ବାହାର କରିକି ମଧ୍ୟ ତୁମେମାନେ ଖାତାରେ ଲଗାଇ ପାରିବ, ଠିକ୍ ଅଛି। ତ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଦେଖିଲେ, ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ହିନ୍ଦୀ, ସାଂସ୍କ୍ରିଟ, ଠିକ୍ ଅଛି, ତା ସହିତ ମ୍ୟାଥ୍ ହେଲା, ସାଇନ୍ସ ହେଲା, ତା ସହିତ ସୋସିଆଲ ସାଇନ୍ସ, ଠିକ୍ ଅଛି, ସମସ୍ତ ବିଷୟରୁ ଦେଖିବା। ସେଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଉ। ଭିଡ଼ିଓକୁ ଏଣ୍ଡ କରିବା। Thank you all.